ଟି.ଜି.ପି. ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ସଭାଟିକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁକାଞ୍ଚନ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷକ ସଞ୍ଜୟ କୁମାର ନାୟକ, ଶିବବ୍ରତ ରାଉତ, ଅଶୋକ ଦାସ ଏବଂ ସମାଜସେବୀ ବିଷ୍ଣୁପ୍ରସାଦ ବିଶ୍ୱାଳ, ସ୍କୁଲ ପରିଚାଳନା କମିଟି ସଭାପତି ସୁଶାନ୍ତ ବେହେରା ଏବଂ ମଞ୍ଚସଖା ଶିକ୍ଷା ସେତୁ ସଭାପତି ସାର୍ଥକ ନାୟକ ପିଲାମାନଙ୍କ ପାଇଁ କ୍ରୀଡ଼ାର ଉପଦେୟତା ବିଷୟରେ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ସୀତାକାନ୍ତ ଜେନା ଉକ୍ତ ସଭାର ସଭାପତିତ୍ୱ କରିଥିଲେ। ଏଥି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷୟିତ୍ରୀ ଭବାନୀ ସାହୁ ଏବଂ ସଞ୍ଜୁଲତା ମଲ୍ଲିକ ଯଥାକ୍ରମେ ବାର୍ଷିକ ବିବରଣୀ ପାଠ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳ ଶିକ୍ଷକ ବୀରକେଶର ନାୟକ ସମେତ ସହକାରୀ ଶିକ୍ଷକ ରଘୁନାଥ ମହାନ୍ତି, ସର୍ବେଶ୍ୱର ସାହୁ, ଶୁଭସ୍ମିତା ସାହୁ, ସୌଦାଗର ପାତ୍ର, ପଦ୍ମାଳୟ ସାହୁ, କଳ୍ପନା ମଲ୍ଲିକ, ରଞ୍ଜନ ସୋରେନ, ସଙ୍ଗୀତା ଦାସ ଏବଂ ଅନ୍ୟ ଶିକ୍ଷାକର୍ମୀମାନେ ସହଯୋଗ କରିଥିଲେ। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।